ଯେଉଁମାନେ ବହୁତ ଦୀର୍ଘ ବର୍ଷ ଧରିକି ଆସିଷ୍ଟାଣ୍ଟ, ଆସୋସିଏଟ୍ ଡ଼ାଇରେକ୍ଟର ଭାବେ କାମ କରିକି ଡ଼ାଇରେକ୍ଟର ହେଇଛନ୍ତି, ସେମାନେ ତିଷ୍ଠିକି ରହିଛନ୍ତି। ତ ମୁଁ ସେଇପାଇଁକି ଭଗବାନଙ୍କ ଆଶୀର୍ବାଦରୁ କିଛି କିଛି ଭଲ ଗୁରୁ ପାଇଲି ଆଉ ତିଷ୍ଠିକି ରହିଛି।
ଗୋଟେ ବର୍ଷ ନୁହଁ କି 5 ବର୍ଷ ନୁହେଁ କି 10 ବର୍ଷ ନୁହେଁ, ଦୀର୍ଘ 22 ବର୍ଷ ହେଲା। କେମିତି ଥିଲା ଆପଣଙ୍କର ଏଇ ଯେଉଁ ଯାତ୍ରାଟା?
ମୁଁ ବହୁତ କମ୍ ବୟସରୁ ଆରମ୍ଭ କରିଥିଲି ଆସିଷ୍ଟାଣ୍ଟ ଡ଼ାଇରେକ୍ଟର ଭାବେ କାମ କରିବା। +3 ଫାର୍ଷ୍ଟ ଇୟର୍, ମାନେ 17-18 ବର୍ଷ ବୟସରୁ ଲେଖାଲେଖିର ଅଭ୍ୟାସ ଥିଲା। ପ୍ରଜାତନ୍ତ୍ର ସାପ୍ତାହିକରେ ଲେଖା ବାହାରୁଥିଲା। ତ ସେଇ ଗପକୁ ନେଇକିନା ସୁଧାଂଶୁ ଭାଇଙ୍କ ପାଖକୁ ଯାଇଥିଲି। +2 ପରୀକ୍ଷା ପରେ ପରେ ଜଷ୍ଟ ଛୁଟି ହେଇଥିଲା। ସେତେବେଳେ ତାଙ୍କର ଗୋଟେ ଫିଲ୍ମ ସମୟ ଘଡ଼ି ଚକା ଭରି ଆରମ୍ଭ ହେଉଥିଲା। ତ ସେଠୁ ଗୋଟେ ଏମିତି ମାନେ ପ୍ରପର ଆସିଷ୍ଟାଣ୍ଟ ଡ଼ାଇରେକ୍ଟର ବୋଲି ଏକ୍ଜାକ୍ଟଲି କୁହାଯିବନି, ଏମିତି ଗୋଟେ ହଉ ଠିକ୍ ଅଛି, ଚାଲ ଆମ ସହିତ ସୁଟିଂକୁ, ଏମିତି ଯାଇଥିଲି। ତ ସେଇଠୁ ଧୀରେ ଧୀରେ ଗୋଟେ ଆଗ୍ରହ ବଢ଼ିଲା, ଦେଖିକି କାମ ଦେଖିଲି, ଶିଖିଲି। ଆଉ ମାନେ ପରଦା ଉପର ଲୋକଙ୍କ ଅପେକ୍ଷା ପରଦା ପଛର ଲୋକଙ୍କ ପ୍ରତି ଗୋଟେ ଦୁର୍ବଳତା ମନ ଭିତରେ ବି ଥିଲା। ତ ସେଇଠୁ ଧୀରେ ଧୀରେ ଶିଖି ଶିଖିକି ଡ଼ାଇରେକ୍ଟର ହେଲି। ଆଉ ଯେଉଁମାନେ ବହୁତ ଦୀର୍ଘ ବର୍ଷ ଧରିକି ଆସିଷ୍ଟାଣ୍ଟ, ଆସୋସିଏଟ୍ ଡ଼ାଇରେକ୍ଟର ଭାବେ କାମ କରିକି ଡ଼ାଇରେକ୍ଟର ହେଇଛନ୍ତି, ସେମାନେ ତିଷ୍ଠିକି ରହିଛନ୍ତି। ତ ମୁଁ ସେଇପାଇଁକି ଭଗବାନଙ୍କ ଆଶୀର୍ବାଦରୁ କିଛି କିଛି ଭଲ ଗୁରୁ ପାଇଲି ଆଉ ତିଷ୍ଠିକି ରହିଛି। ତ ମୋର 22 ବର୍ଷ ଭିତରୁ ଲର୍ଣ୍ଣିଂ ପିରିୟଡ଼ଟା ଥିଲା ପାଖାପାଖି ଟିକେ ଅଧିକା ସମୟ। ଡାଇରେକ୍ସନ୍ ନାଁଟା ମୋର ଲେଖା ହେଲା 2012 ପାଖରୁ, ଅବୁଝାଏ ମନ ସିରିଏଲରେ ବିନି ସାମଲ ମୋତେ ଡ଼ାଇରେକ୍ଟର ଭାବରେ ମୋ ନାଁଟା ଲେଖିଲେ ତରଙ୍ଗର। ତା ପରଠୁ ଏମ୍ବିସିର ଚାନ୍ଦନା ତୁମେ ତାରା, ଜିର ଫାଷ୍ଟ ସିରିଏଲ୍ ଆଶାର ଆକାଶ, କଲର୍ସ ଓଡ଼ିଆର କୁମକୁମ, ଏମ୍ବିସିର ଆଉ ଗୋଟେ କମେଡ଼ି ସିରିଏଲ୍ ଏ ଭାଇ ଟେନସନ୍ ନାହିଁ, ତରଙ୍ଗର ଏସିପି ନିକିତା, ତୋ ଆଖି ମୋ ଆଇନା, ସାର୍ଥକର କିଛି ସିରିଏଲ୍, ଏମିତି ଗୁଡ଼ାଏ ସିରିଏଲ୍ କଲା ଭିତରେ ଭୋଜପୁରୀ ଫିଲ୍ମ ଗୋଟେ ଡାଇରେକ୍ସନ୍ ଦେଇଥିଲି। ସେଇ ଭିତରେ ଗୋଟେ କଣ୍ଟାକ୍ଟ ହେଇଥିଲା ଆମର ଶିବମ ତିୱାରୀ ବୋଲି ଜଣେ ଭୋଜପୁରୀର ହିରୋ, ତାଙ୍କ ସହିତ ପରିଚୟ ହେଇଥିଲା। ତ ସିଏ ମୋତେ ଯେତେବେଳେ ମୁଁ ଏସିପି ନିକିତା ଡାଇରେକ୍ସନ୍ ଦେଉଥିଲି, ସେତେବେଳେ ମୋତେ ସିଏ କହିଲେ ଯେ "आप ସାବଧାନ ଇଣ୍ଡିଆ में काम करोगे?" ତ ମୋର ଭାରି ଇଚ୍ଛା ଥିଲା ବମ୍ବେରେ ଯାଇକି ଶିଖିବି କିଛି, କ'ଣ ତାଙ୍କର ଟେକ୍ନିକ୍ କେମିତିଆ କ'ଣ। ତ ସେଠୁ ମୁଁ ବମ୍ବେ ଗଲି। ବମ୍ବେରେ ସେଠୁ ସାବଧାନ ଇଣ୍ଡିଆ, କ୍ରାଇମ୍ ପେଟ୍ରୋଲ, ସବ୍ ଟିଭି ତେନାଲି ରାମା, ଏମିତି ଏମିତି କରୁ କରୁ ସେଠି ପୁଣି ରହିଗଲି। ତ ସେଠୁ ମରିସିୟସ୍ ଯାଇଥିଲି ଟି ସିରିଜ୍ରେ ଗୋଟେ 22 ଡେଜ୍ ଗୋଟେ ଫିଲ୍ମ କରିବା ପାଇଁ। ସେଠୁ ଆସିଲା ପରେ ୟଶରାଜ ଫିଲ୍ମସରେ ଗୋଟେ ଇସ୍କହଲିକ୍ ଫିଲ୍ମ କରିଥିଲି। ତ ଏମିତି ଏମିତି କରିକି ଲକଡାଉନ୍ସ ହେଇଗଲା ଯେତେବେଳେ, ସେଠୁ ମୁଁ ବ୍ୟାକ୍ କରି ଆସିଲି ଓଡ଼ିଶା। ଆଉ ଲକଡାଉନ୍ ପରଠୁ ପ୍ରାୟତଃ ଓଡ଼ିଶାରେ କେବଳ ଫିଲ୍ମ ହିଁ କରୁଛି। ତ ଏମିତି 22 ବର୍ଷର ଜର୍ଣ୍ଣି, ଅପ୍ ଆଣ୍ଡ ଡାଉନ୍ସ, ଦୁଃଖ କଷ୍ଟ ଏଇ ଭିତରେ। ସବୁଠୁ କଷ୍ଟ ପିରିୟଡ଼ ଥିଲା 2009ରୁ 2012। ମାନେ ମୁଁ ଯେତେବେଳେ ଭଲ ଆସୋସିଏଟ୍ ଥିଲି, ସମସ୍ତେ କହୁଥିଲେ ଭଲ କରୁଛି, ତା ସହିତ ତାକୁ ମୋତେ ଏକ୍ସପ୍ଲୋଏଟ୍ ବି କରୁଥିଲେ। ମାନେ ଡାଇରେକ୍ଟର ମାନେ ସୁଟିଂ ସେଟ୍ରେ ରହୁନଥିଲେ, ମୋତେ କହୁଥିଲେ ତୁ ଡାଇରେକ୍ସନ୍ ଦେଉଥା, ମୁଁ ଆସୁଛି କହି ପଳେଇ ଯାଉଥିଲେ। ଆଉ ବଟ୍ ସେ ସିନେମା ଗୁଡ଼ା ହିଟ୍ ହେଉଥିଲା, ତାଙ୍କ ନାଁ ଡାଇରେକ୍ଟର ଯାଉଥିଲା, ମୋ ନାଁ ଯାଉନଥିଲା, ଆସୋସିଏଟ୍ ଲେଖା ହେଉଥିଲା। ତ ସେଇଟା ଗୋଟେ କଷ୍ଟ ପିରିୟଡ଼ ଥିଲା। ତ ଏମିତି ହସ ଖୁସି, ଦୁଃଖ, ଲୁହ ଭିତରେ ଚାଲିଛି ଲାଇଫ୍ ଆଉ।